Hello everyone, welcome back to our YouTube channel Somraj Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଆସନ୍ତାକାଲି ଥିବା ଇଂଲିଶ ପରୀକ୍ଷା ନିମନ୍ତେ 100% ରିଅଲ୍ ପ୍ରଶ୍ନପତ୍ର ଗୁଡ଼ିକୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଭିଡ଼ିଓ ଆସିବାରେ ଟିକେ ବିଳମ୍ବ ହୋଇଛି କିଛି କାମ ଥିବାରୁ। ତେଣୁ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ସମସ୍ତେ ଦେଖି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, କାହିଁକିନା ଖୁବ୍ ଶୀଘ୍ର ଭିଡ଼ିଓ ଡିଲିଟ୍ ମଧ୍ୟ ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମର କ'ଣ ନା ସମେଟିଭ୍ ଆସେସମେଣ୍ଟ 2 2025 ରହିଛି ଆମର। ତ ଆମେ ଡାଇରେକ୍ଟ କୋଶ୍ଚିନ୍ ଉପରକୁ ଯିବା। ଦେଖ, ପ୍ରଥମରେ ତୁମମାନଙ୍କୁ ଏଇଭଳି ଗୋଟେ କିଛି ପେସେଜ ମିଳିବ, ତା ରିଗାର୍ଡ଼ିଂ ପାଞ୍ଚଟା କୋଶ୍ଚିନ୍ ଦେଇଛି। ଦେଖ, ପ୍ରଥମ କୋଶ୍ଚିନ୍ ଉପରକୁ ଯିବା ଆମେ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, "Who had lost her eyesight?" ତ ଏଇଟା କ'ଣ ଲେଖିବ ଦେଖ, A rich lady lost her eyesight ହେଇଗଲା। ପରବର୍ତ୍ତୀ ପ୍ରଶ୍ନ କହିଛି, Where did the lady go to the treatment for his eyes? କୋଉଠି ଯାଇଥିଲା ନା the lady went to a doctor or the treatment of for ହେଲା treatment of her eyes. ତ ନେକ୍ସଟ ପରବର୍ତ୍ତୀ କହିଛି, What do you do if you were the doctor? ତୁମେ ଡକ୍ଟର ଥିଲେ କ'ଣ କରିଥାନ୍ତ? ଲେଖିଦେବ, If I was the doctor, I would be kind enough to the lady and would not take away her ଲେଖିଦେବ her furniture, ଟିକେ ରୁହ, ଏଇଟା ଆମେ ଲେଖିବା। Her furniture from her house ଲେଖିଦେଲେ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯଦି ଆମେ, 4 ନମ୍ବର ପ୍ରଶ୍ନ କହିଛି ଦେଖ, What did the doctor think before taking away all the furnitures? କ'ଣ ଭାବିଥିଲା ନା ବିଫୋର୍ ଲେଖିଦେବା, before taking away all the furniture, the doctor thought that the lady could not see anything and decided to take away all the, ଲେଖିବାରେ ଅସୁବିଧା ହେଉଥିଲେ କହିବ, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବା ସମସ୍ତେ, ଫର୍ଣ୍ଣିଚର।
ଦେଖ, କହିଦେଉଛି, before taking away all the furnitures, the doctor thought that the lady could not see anything and decided to take away all the furniture. ନେଇଯିବା ବୋଲି ଭାବିଲେ ସବୁ ଯାଉ। ନେକ୍ସଟ 2 ନମ୍ବରକୁ ଦେଖ, ଆମେ ଲେଖିକି ଦେଇଦେବା। ଦେଖ, 5 ନମ୍ବର କ'ଣ କହିଛି? Pick out from the passage, ଏଇଟା ବାହାର କରିବା ପାଇଁ କହିଛି। ରିୱାର୍ଡ଼ର ପରଫେକ୍ଟଲି ଆଉ କଷ୍ଟ କ'ଣ ହେବ ବୋଲି ବାହାର କରିବା ପାଇଁ କହିଛି ଆନ୍ସର୍ ହେଲା। ନେକ୍ସଟ 2 ନମ୍ବରରେ ଦେଖ, ଗୋଟେ ପେସେଜ୍ ଦେଇଛି ଆମର, ପୋଏଟ୍ରି ପେସେଜ୍, ତାର କିଛି ପ୍ରଶ୍ନ ପଚାରିଛି। ଦେଖ, ଡାଇରେକ୍ଟ ଏଇଟା ଆନ୍ସର୍ ଦେଇଦେବା ତୁମମାନଙ୍କୁ। ଦେଖ, ତାର ପ୍ରଥମ କ୍ୱେଶ୍ଚିନ୍ କହିଛି, what is the title of the poem and what is the described poem? ନା ଲେଖିଦେବ, the title of the poem is କ'ଣ? A Little Turtle, and it describe about a little turtle and its nature. Next ଦେଖ, ଟୋଟାଲ ତୁମମାନଙ୍କର କେତେଟା ପ୍ରଶ୍ନ ରହିଛି। ଦେଖ, ପ୍ରଶ୍ନ ଗୁଡ଼ିକ ଲେଖିଦିଅ। ଦେଖ, 2ର 2 ବିଟ୍, ଇଏ ଆମର 2ର 3 ବିଟ୍, ଇଏ 4 ବିଟ୍, ଇଏ 2ର 5 ବିଟ୍। ଗୋଟେ ଗୋଟେ ପ୍ରଶ୍ନର ଏବେ ଆନ୍ସର୍ କରି କରିଦେବ। ଦେଖ, 2ର 2 ବିଟ୍ର ଆନ୍ସର୍ଟା ପ୍ରଥମେ ଦେଖିବା। ପ୍ରଶ୍ନ ଗୁଡ଼ିକ ଯେଉଁମାନେ ଲେଖିନ ଲେଖିଦିଅ। ଡାଇରେକ୍ଟ ଆମେ ଆନ୍ସର୍କୁ ଯିବା ଏବେ, ଆନ୍ସର୍ ପେଜ୍କୁ। ବର୍ତ୍ତମାନ ଦେଖିବା ଯଦି 2ର 2 ବିଟ୍। ଦେଖ, 2ର 2 ବିଟ୍ କ'ଣ? What is I refers ନା I refers to the କ'ଣ little turtle in the poem. Next 3 bit, 2ର 3 ବିଟ୍ରେ ଆନ୍ସର୍ ହେବ, the turtle crawls slowly and it carries its house when it goes somewhere. Next 2ର 4 ବିଟ୍ଟା ହେବ ଆମର, 4 ବିଟ୍ ଆନ୍ସର୍ ଅଛି ସେଠି। ନେକ୍ସଟ ଆମର ଏଗୁଡ଼ାକୁ ଆରେଞ୍ଜ କରି ଲେଖିବା ପାଇଁ କହିଛି। ଦେଖ, 4 ବିଟ୍ର ଆନ୍ସର୍ଟା ଆମେ ଲେଖିବା। ଦେଖ, 2ର 4 ବିଟ୍ର ଆନ୍ସର୍ଟା ଲେଖିଦେବା। ଯଦି 4 ବିଟ୍ 5 ବିଟ୍ ଲେଖିଦେବା, ତିନିଟା ବିଟ୍ ହେଇଗଲା। 4 ବିଟ୍ 5 ବିଟ୍ ଲେଖିଦେବା। ଦେଖ, 4 ବିଟ୍ ହେଲା, he put his head and tail inside and ହେଲା and goes to bed. ଏତିକି ହେଇଯିବ। ପାଞ୍ଚଟା କହିଛି, ଫାଷ୍ଟ ଏଇଟା ମାନେ ସ୍ଲୋ, ଅପୋଜିଟ୍ ପଛେ ସ୍ଲୋ ହେବ ହେଲା। ନେକ୍ସଟ 3 ନମ୍ବରକୁ ଯିବା ଆମେ ଯଦି। ଦେଖ, 3 ନମ୍ବର କହିଛି ରିଆରେଞ୍ଜ କରି ଲେଖିବା ପାଇଁ କହିଛି। ଦେଖ, ପ୍ରଥମଟା ଯଦି ରିଆରେଞ୍ଜ କରିବା ଆମେ କ'ଣ ହେବ ନା he was his son, ଏଇଟା ଆମେ ଲେଖିପାରିବା he was his son. ପରବର୍ତ୍ତୀ କ'ଣ ନା I was excited. Next ଏଇଟା କ'ଣ ହେବ? The doctor, the teacher made us laugh. ଦେଖିଛ ତିନିଟି ଯାହାର। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଯିବା। ଦେଖ, 4 ନମ୍ବରଟା ଆମର ହର୍ସ ଯିବ ଷ୍ଟେବଲ୍। ଦେଖ, ହର୍ସ ଯିବ ଷ୍ଟେବଲ୍, ଡଗ୍ ଯିବ କିନଲ। ନେକ୍ସଟ ଆମର ବି ଯିବ କ'ଣ? ବି ଯିବ ହେୟାର। ନେକ୍ସଟ ବାର୍ଡ଼ ଯିବ ଆମର bird nest, nest bird nest. Then king କ'ଣ? ପ୍ୟାଲେସ୍ ହେଇଗଲା। ନେକ୍ସଟ ଆମେ ଦେଖିବା ଆମର 5 ନମ୍ବର କ୍ୱେଶ୍ଚିନ୍ କହିଛି, the squirrel dash than the deer. ଏ ଭିତରୁ ବାଛିକି ଲେଖିବା ପାଇଁ କହିଛି ହେଲା। ଦେଖ, ପ୍ରଥମଟା କ'ଣ ହେବ? ଦେଖ, ଗୋଟେ ଗୋଟେ କରି କରି ପଳା ନା ସ୍ମଲର ହେବ। ନେକ୍ସଟ ଦୁଇଟା ଆମର କ'ଣ ହେବ? ଦ ସନ୍ is ହଟର ହେବ। କଟନ୍ is ନା lighter. Then a car run ନା କ'ଣ? A car run faster. Then ଏଇଟା କ'ଣ? Larger. A sea is larger than the river. Next ଦେଖିବା ଯଦି ଆମେ, ଦେଖ, 6 ନମ୍ବର ଆମର ଦେଖ, ପୁଟ୍ ଡାଉନ୍ କ'ଣ ହେବ ନା put place on the floor. Then go ଆରାଉଣ୍ଡରେ ଆମର ଲାଷ୍ଟଟା ହେବ, ଟର୍ନ ଇନ୍ ଟୁଟା ଆମର ଫାଷ୍ଟ ହେବ, ଗୋ ଏଟା ସେକେଣ୍ଡ ହେବ, ୱାସ୍ ଏଗୁଡ଼ା ଆମର କ'ଣ କ୍ୟାରିଡ୍ ହେବ।
13 ନମ୍ବର ପ୍ରଶ୍ନ ଦେଖିବା ଯଦି ଆମେ, ଦେଖ ଏଇଟା ଭର୍ବ ଟୁ ଭର୍ବ ଥ୍ରୀ ଲେଖିବାକୁ ଅଛି। ଗିଭ୍, ଗେଭ୍, ଗିଭେନ୍। ପୁଟ୍ର କ'ଣ ହେବ ନା ପୁଟ୍, ପୁଟ୍ ହିଁ ରହିବ। ରିଡ୍ର ରିଡ୍ ଆଉ ରିଡ୍ ହିଁ ରହିବ। ଦେନ୍ କହିଛି ବ୍ରେଭିର ବ୍ରେଭ୍, ସେଇଭଳି ଆମର ବ୍ରେଭିର ମେମୋରିର କ'ଣ ହେବ ନା ମେମୋରେବଲ୍, ମେମୋରେବଲ୍। ତାପରେ କରେଜର କ'ଣ ନା କରେଜିୟସ୍, କରେଜିୟସ୍। ନେକ୍ସଟ ଦ ସନ୍ କ'ଣ ନା ରାଇଜେସ୍ ଡେସ୍। ତାପରେ ଏଇଟା କ'ଣ ହେବ ନା ଏଇଟା ଆମର ହେବ have been living, I have been living, I have been living. ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ନା ଏଇଟା ଗୋଟେ ଦେଇଛି, ଆକୁ ନେଇ ଗୋଟେ ବାକ୍ୟ ଲେଖିବା ପାଇଁ କହିଛି। ଦେଖ ବାକ୍ୟ ଲେଖିଦେବା ଆମେ କ'ଣ, The man is looking for job. ତ ବର୍ତ୍ତମାନ କହିଛି ଆମର କ'ଣ ନା ଗୋଟେ ଲାଷ୍ଟ କହିଛି your school or your କ'ଣ ହୋମ୍ ନେଇକି ଗୋଟେ କ'ଣ ପାରାଗ୍ରାଫ ଲେଖି, ଗୋଟେ କ'ଣ ପାରାଗ୍ରାଫ ଲେଖିବାକୁ କହିଛି ଛୋଟ 100 ୱାର୍ଡ଼ର ଗୋଟେ ଆମେ ଏସେ କହିବା ଆମେ ଦେଖିବା। ଦେଖ ତ ଲେଖିପାରିବ ସମସ୍ତେ। ଆୱାର ସ୍କୁଲ ନେମ୍ is ଲେଖିକି ଏଠି ତୁମମାନେ ତୁମମାନଙ୍କର ନେମ୍ ଲେଖିବ। ହେଲା, ଏଠି ତୁମମାନେ ତୁମମାନଙ୍କର ନେମ୍ ଲେଖିବ, ମୁଁ ଡେସ୍ ଦେଇଦେଉଛି। ଆୱାର ସ୍କୁଲ ନେମ୍ is, ଏଠି ତୁମମାନେ ତୁମମାନଙ୍କର ନେମ୍ ଲେଖିବ, school name. Then it is situated କେଉଁଠି ଅଛି, କେଉଁ ଜାଗାରେ ଅଛି ଲେଖିବ। In front of post office କି ଯାହା ଥିବ ସେଇଟା ଲେଖିବ। Then it is very big and beautiful school. There are about କେତେ ବି ଷ୍ଟୁଡେଣ୍ଟ ଲେଖିଦେବ read in our school. It is one of the best school in our area. There is a library and a office room and a common room. All the teachers in our school is very kind. There is a playground in କ'ଣ shop in our school tree. Then କ'ଣ ଆଉ there is 20 rooms and 13 teachers in our school. There is a beautiful garden. ଏ ଟାଇପ୍ର ଲେଖିକି ତୁମେମାନେ ଛୋଟ ପାରାଗ୍ରାଫ କରିକି ଲେଖିପାରିବ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you to all.